ମହାମାରୀ କରୋନା ଥମିବାର ନାଁ ଧରୁନାହିଁ। ରାଜଧାନୀର ସ୍ଥିତି ଅଧିକ ଗମ୍ଭୀର। କ୍ୱାରେଣ୍ଟାଇନ୍ଠାରୁ ଲୋକାଲ କେସ୍ ଚିନ୍ତା ବଢ଼ାଇଲାଣି। ଗଲା 7 ଦିନର ଯଦି ଡାଟା ଆମେ ଦେଖିବା, ତାହେଲେ ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରେ 40% ଲୋକାଲ କେସ୍। ସଂକ୍ରମଣ ବଢ଼ୁଥିବାରୁ କାଲିଠୁ ଘରକୁ ଘର ବୁଲି ସ୍ୱାବ୍ ସଂଗ୍ରହ କରିବ ମୋବାଇଲ କୋଭିଡ ଟେଷ୍ଟିଂ ଭ୍ୟାନ୍।
ରାଜଧାନୀରେ ବେକାବୁ କରୋନା ସଂକ୍ରମଣ। ବସ୍ତିଠାରୁ କଲୋନୀ ସବୁଠି ସ୍ଥିତି ଭୟଙ୍କର। ଗତ ସପ୍ତାହ ଭିତରେ 732 ପଜିଟିଭ କେସ୍ କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ 297ଟି ଲୋକାଲ କେସ୍ ରହିଛି। ଦିନକୁ ଦିନ ବଢୁଥିବା ଲୋକାଲ କଣ୍ଟାକ୍ଟ ବିଏମ୍ସିର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନି। ବେଳେବେଳେ ଠିକ୍ ଡାଟା ବି ମିଳୁନି। କାହାର ମୋବାଇଲ ସୁଇଚ୍ ଅଫ୍ ରହୁଛି ତ ଆଉ କାହାର ଠିକଣା ଭୁଲ ଦିଆଯାଉଛି। ସେମାନଙ୍କୁ ଖୋଜି ବାହାର କରିବା ରାପିଡ ରେସ୍ପନ୍ସ ଟିମ୍ ପାଇଁ ଚ୍ୟାଲେଞ୍ଜ ହୋଇଛି। ବିଶେଷ କରି ବସ୍ତିରେ ଏଭଳି ସମସ୍ୟା ଦେଖାଦେଉଛି।
ତ ୱାର୍ଡ଼ ଅଫିସର ବି ଯାଇକି ଲୋକାଲ୍ କଣ୍ଟାକ୍ଟ କେସେସ୍ରେ ଆମେ ତାର ଆଖପାଖ ଘର, ଯେଉଁ ତାର ଜୋଗ୍ରାଫିକାଲ ଲୋକେସନ୍ ଅନୁସାରେ 20 ବା 30ଟି ଘର କି କିଛି କେସେସ୍ରେ 50ଟି ଘର ବି ମଧ୍ୟ, ଯେଉଁଠି ଡେନ୍ସଲି ପପୁଲେଟେଡ୍ ଏରିଆ ଅଛି, ସେଇ 50ଟି ଘରକୁ ଆମେ ଆଖପାଖି ଘରଙ୍କୁ କ୍ୱାରେଣ୍ଟାଇନ୍ କରୁଛୁ ଏବଂ ସେମାନଙ୍କ ଯାହା ଡେଲି ଏସେନ୍ସିଆଲ୍ସର ବ୍ୟବସ୍ଥା ଆମର ଯେଉଁ କୋଭିଡ଼ ସଚେତକ କମିଟି ମାନେ ଅଛନ୍ତି, ସେମାନେ ସେମାନଙ୍କ ଦେଖାରେଖା କରୁଛନ୍ତି ଏବଂ ବହୁତ ଗୁଡ଼ିଏ ୱାର୍ଡ଼ରେ ସେମିତି ହେଇଛି।
ଭୁବନେଶ୍ୱରରେ ବିଗୁଡ଼ୁଥିବା ସ୍ଥିତିକୁ ଦେଖି ତିନୋଟି ଜୋନ୍ରେ 6ଟି ସ୍ଥାନରେ ସ୍ୱାବ୍ ଏବଂ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଶୁକ୍ରବାରଠୁ ଘରକୁ ଘର ବୁଲି ସ୍ୱାବ୍ ସଂଗ୍ରହ କରିବ ମୋବାଇଲ କୋଭିଡ ଟେଷ୍ଟିଂ ଭ୍ୟାନ୍। ପ୍ରଥମ ପର୍ଯ୍ୟାୟରେ ଟେଷ୍ଟିଂ କ୍ୟାମ୍ପକୁ ଆସିପାରୁନଥିବା ଲକ୍ଷଣଯୁକ୍ତ ବରିଷ୍ଠ ନାଗରିକମାନଙ୍କର ସ୍ୱାବ୍ ସଂଗ୍ରହ କରାଯିବ। ସେପଟେ ଭୁବନେଶ୍ୱରରେ ଗୋଟିଏ କୋଭିଡ କେୟାର ସେଣ୍ଟର ଖୋଲାଯାଇଥିବା ବେଳେ ଅନ୍ୟ ଦୁଇଟି କୋଭିଡ କେୟାର ସେଣ୍ଟର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ବିଧାୟକ 50 ଲକ୍ଷ ଟଙ୍କା ଲେଖେ ଯେଉଁ corona centre, CCC corona care centre କରିବା ପାଇଁକା ଆମେ ମଧ୍ୟ କଲେକ୍ଟରଙ୍କୁ ପ୍ରାୟ 10 ଦିନ ତଳୁ ମଧ୍ୟ ପତ୍ର ଦେଇଦେଇଛୁ। ତେଣୁ ଖୁବ୍ ଶୀଘ୍ର ସେମାନେ ବିଏମ୍ସି ପକ୍ଷରୁ ତାକୁ ଚିହ୍ନଟ କରାଯାଉଛି କେଉଁଠି ସେ ହେବ। ଏକାମ୍ରରେ ମଧ୍ୟ ଗୋଟେ ଦୁଇଟି ନାଁ ଦିଆହେଇଛି, ଆମେ ନାଁ ଦେଇଛୁ ସୁପାରିଶକୁ, ସେଇଟା ବିଏମ୍ସି କର୍ତ୍ତୃପକ୍ଷ ଦେଖିବେ।
ଏ ସଂକ୍ରମଣ ଦିନେ ନା ଦିନ ନିଶ୍ଚୟ କମିବ। ଏବେ ଯେଉଁ ମାତ୍ରାରେ ସେ ବଢ଼ୁଛି, ଯେତେ ଦେଖନ୍ତୁ ଆପଣ ଟେଷ୍ଟ ଆମର ଯେତେ ବଢ଼ିବ, ସେତେ ଆମର ପଜିଟିଭ୍ ଆମର ବଢ଼ିବ। ବର୍ତ୍ତମାନ ସେ ତାଙ୍କର ହୋମ୍ ଆଇସୋଲେସନ୍ ହେଉ କି ହୋମ୍ କ୍ୱାରେଣ୍ଟାଇନ୍ ହେଉ, ହସ୍ପିଟାଲରେ ଯେଉଁ ସବୁ କାମ ସବୁ ବର୍ତ୍ତମାନ ଚାଲିଛି, ସମସ୍ତେ ଆକ୍ଟିଭ୍ ଅଛନ୍ତି। ଆକ୍ଟିଭ୍ କାମ ବର୍ତ୍ତମାନ ବଢ଼ିଆ ବି ଚାଲିଛି, କିଛି ଅସୁବିଧା ନାହିଁ।
ବିଶେଷ କରି ବସ୍ତିକୁ କିଏ ବାହାରୁ ଆସୁଛି, କିଏ ବସ୍ତି ବାହାରକୁ ଯାଉଛି, ତାର ଡାଟା ବିଏମ୍ସି ପାଖରେ ରହୁନି, ଯେଉଁଥିପାଇଁ ଭୁବନେଶ୍ୱରରେ କରୋନା ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।